ପ୍ରତ୍ୟେକ ପୁରୁଷ ଏଠାରେ କରନ୍ତି ଦ୍ୱିତୀୟ ବିବାହ, ନଚେତ୍ ଦେବାକୁ ପଡ଼ିବ ଛାଡ଼ପତ୍ର। କାରଣ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଭାରତର ଏହି ଜାଗାରେ ଦୁଇ ଜଣଙ୍କୁ ବାହା ହୁଅନ୍ତି ପୁରୁଷ। ଆପଣ ଜାଣନ୍ତି କି ଭାରତରେ ଏପରି କିଛି ଗାଁ ରହିଛି ଯେଉଁଠାରେ ପୁରୁଷମାନେ ଦୁଇ ଜଣଙ୍କୁ ବିବାହ କରନ୍ତି? ଏହି ଗାଁରେ ଏହା ଏକ ପ୍ରଥା ହୋଇଗଲାଣି ଏବଂ ଯଦି ଆପଣ ଏହି ଦୁଇଟି ବିବାହର କାରଣ ଜାଣିବେ, ତେବେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଭାରତର ଏକ ଗାଁରେ ପୁରୁଷମାନଙ୍କୁ ଦୁଇଥର ବିବାହ କରିବାକୁ ପଡ଼ିଥାଏ। ଏହି ପରମ୍ପରା ଦୀର୍ଘ ଦିନ ଧରି ସେହି ଗାଁରେ ଚାଲିଆସୁଛି। ଏହା ପଛର କାରଣ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦୁନିଆର ବିଭିନ୍ନ ସ୍ଥାନରେ ଅନେକ ଅଦ୍ଭୁତ ରୀତିନୀତି ରହିଛି। ଏସବୁ ବିଷୟରେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଗାଁରେ ମଧ୍ୟ ଅଜବ ପରମ୍ପରା ରହିଛି। ଏଠାରେ ଅନେକ ରୋଚକ କାହାଣୀ ଓ ଅନେକ ଆଶ୍ଚର୍ଯ୍ୟଜନକ କାହାଣୀ ଲୁଚି ରହିଛି। ଅନେକ ଅଭ୍ୟାସ ଲୋକଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଥାଏ। କିନ୍ତୁ ଭାବୁଛନ୍ତି କି ଏହି ଗାଁ କେଉଁଠାରେ, ଯେଉଁ ଗାଁରେ ପୁରୁଷମାନେ ଦୁଇଥର ବିବାହ କରନ୍ତି? ଏହା ଏକ ପ୍ରଥା, କିନ୍ତୁ ଯଦି ଆପଣ ବିବାହ କରିବାକୁ ଚାହୁଁନାହାନ୍ତି, ତେବେ ଆପଣଙ୍କୁ ଗାଁରୁ ବାହାର କରିଦିଆଯିବ। ତୁମେ ଅଲଗା ହେବା ଜରୁରୀ। ଏହି ଗାଁ ଭାରତ ପାକିସ୍ତାନ ସୀମା ନିକଟରେ। ଏହି ଗାଁ ରାଜସ୍ଥାନର ବାରମର ଜିଲ୍ଲାରେ ରହିଛି। ଏହି ଛୋଟ ଗାଁର ନାମ ହେଉଛି ତେରସର। ଏଠାରେ ପ୍ରାୟ 600 ଲୋକ ବସବାସ କରନ୍ତି। ଡେରସର ପୁରୁଷଙ୍କର ଅତି କମ୍ରେ ଦୁଇଟି ପତ୍ନୀ ଅଛନ୍ତି। ଯଦିଓ ଏହା ଅଜବ ଲାଗୁଥାଇପାରେ, କିନ୍ତୁ ଏହି ପ୍ରଥା ପଛରେ ଥିବା କାରଣ ଜାଣିବା ଆହୁରି ଅଜବ କିମ୍ବା ଆଶ୍ଚର୍ଯ୍ୟଜନକ କରିଦେବ। ଏହି ଡେରସର ଗାଁର ବାସିନ୍ଦା ବିଶ୍ୱାସ କରନ୍ତି ଯେ ପ୍ରଥମ ପତ୍ନୀଙ୍କର କୌଣସି ସନ୍ତାନ ହେବ ନାହିଁ। ଯଦି ଆପଣ ସନ୍ତାନ ଚାହାନ୍ତି, ତେବେ ଆପଣଙ୍କୁ ଦ୍ୱିତୀୟ ଥର ବିବାହ କରିବାକୁ ପଡ଼ିବ। ଏହି ଅଦ୍ଭୁତ ବିଶ୍ୱାସ ହେତୁ ଏହି ଗାଁର ପୁରୁଷମାନଙ୍କୁ ପ୍ରଥମ ବିବାହ ପରେ ଦ୍ୱିତୀୟ ଥର ବିବାହ କରିବାକୁ ପଡ଼ିଥାଏ। ଏହା ପଛରେ ଏକ କାହାଣୀ ରହିଛି। ଗାଁର ଜଣେ ବ୍ୟକ୍ତି ଆଦୌ ସନ୍ତାନ ପାଇନଥିଲେ। ଏହାପରେ ସେ ତାଙ୍କର ଦ୍ୱିତୀୟ ବିବାହରେ ଏକ ସନ୍ତାନ ଜନ୍ମ ହେଲା। ଏହା ପରଠାରୁ ଏହା ଅନେକ ଲୋକଙ୍କ ସହିତ ଘଟିଲା। ସେବେଠାରୁ ଗାଁରେ ଦ୍ୱିତୀୟ ବିବାହର ପ୍ରଥା ଆରମ୍ଭ ହୋଇଥିଲା। ବହୁ ବିବାହର ଅଭ୍ୟାସ ଏବେ ଧୀରେ ଧୀରେ ଏକ ଗ୍ରାମ ଅଭ୍ୟାସରେ ପରିଣତ ହୋଇଗଲା। Bureau report, RCN Odia.